ଶନିବାର ଦିନ କରିବା ଉଚିତ ନୁହେଁ ଏହି କାମ, ନଚେତ୍ ଧନବାନରୁ ହୋଇଯିବେ କାଙ୍ଗାଳ। ହିନ୍ଦୁ ଧର୍ମରେ ଦେବ ଏବଂ ଦେବୀଙ୍କ ଉପାସନାକୁ ବିଶେଷ ଗୁରୁତ୍ୱ ବୋଲି ବିବେଚନା କରାଯାଇଅଛି। ତେବେ ଆଜିର ସମୟରେ ପ୍ରତ୍ୟେକ ଘରେ ପୂଜାପାଠ କରାଯାଏ। ଈଶ୍ୱରଙ୍କ ଉପରେ ଲୋକମାନଙ୍କର ବିଶ୍ୱାସ ଦିନକୁ ଦିନ ବୃଦ୍ଧି ପାଉଛି, ଯେଉଁଥିପାଇଁ ବହୁ ସଂଖ୍ୟକ ଲୋକମାନେ ଈଶ୍ୱରଙ୍କ ଦର୍ଶନ ପାଇଁ ମନ୍ଦିରକୁ ଯାଆନ୍ତି ଏବଂ ସେମାନଙ୍କର ଘରେ ପୂଜାପାଠ କରିବା ପାଇଁ ସ୍ଥାନ ବନାଇଥାନ୍ତି, ଯେଉଁଠାରେ ସେ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ପୂଜାପାଠ କରନ୍ତି। କିନ୍ତୁ ପୂଜାପାଠ କରିବା ସମୟରେ ଅଜ୍ଞାତରେ ଆମ ଦ୍ୱାରା ଏପରି ଅନେକ ଭୁଲ ହୋଇଥାଏ, ଯେଉଁଥିପାଇଁ ଆମକୁ ଆମର ପୂଜାର ଫଳ ମିଳିନଥାଏ। ପୂଜାପାଠ କରିବା ଦ୍ୱାରା ଭଗବାନ ଆପଣଙ୍କ ଉପରେ ଯେତେ ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି, ତେବେ ଆପଣ ଗୋଟିଏ ଛୋଟ ଭୁଲ ଯୋଗୁଁ ଭଗବାନ ଆପଣଙ୍କ ଉପରେ କ୍ରୋଧିତ ମଧ୍ୟ ହୋଇପାରନ୍ତି, ଯେଉଁଥିପାଇଁ ଆପଣଙ୍କୁ ଏହାର ଖରାପ ଫଳାଫଳ ଭୋଗିବାକୁ ପଡ଼ିଥାଏ। ତେବେ ଶନିବାର ଦିନ କେଉଁ କଥା କରିବା ଉଚିତ ନୁହେଁ? ପ୍ରଥମେ ହେଉଛି ଲୁହା ସାମଗ୍ରୀ। ଶନିବାର ଦିନ କେବେ ବି ଲୁହା ଜିନିଷ ଆଣିବା କଥା ନୁହେଁ। ଯଥାସମ୍ଭବ ଶନିବାର ଦିନ ଲୁହା ଜିନିଷକୁ ଦାନ କରିବା ଉଚିତ, କାରଣ ଏହା କରିଲେ ଶନିଦେବ ଖୁସି ହୁଅନ୍ତି ଏବଂ ଯଦି ଆପଣ ଏହି ଦିନ ଲୁହା ଜିନିଷ ଆଣନ୍ତି, ତେବେ ଶନିଦେବ କ୍ରୋଧିତ ହୁଅନ୍ତି। ତେବେ ଆପଣ ଭୁଲରେ ମଧ୍ୟ ଲୁହା ଜିନିଷ କେବେ ବି ନିଜ ଘରକୁ ଆଣନ୍ତୁ ନାହିଁ। ଦ୍ୱିତୀୟରେ ହେଉଛି ଗରିବଙ୍କର ଅପମାନ। ସେମିତିରେ ଦେଖିବାକୁ ଗଲେ ଆମକୁ କୌଣସି ବ୍ୟକ୍ତିଙ୍କର ଅପମାନ କରିବା ଅନୁଚିତ, ଏହା ଉଚିତ ନୁହେଁ ବୋଲି ବିଶ୍ୱାସ କରାଯାଏ। ଖାସ୍ କରି ଶନିବାର ଦିନ ଆମେ ଗରିବମାନଙ୍କୁ ଜମାରୁ ଅପମାନ କରିବା ଉଚିତ ହୋଇନଥାଏ, କାରଣ ଶନିଦେବ ଗରିବଙ୍କର ପ୍ରତିନିଧିତ୍ୱ କରନ୍ତି ଓ ଯଦି ଶନିବାର ଦିନ କୌଣସି ଗରିବଙ୍କର ଅପମାନ କରନ୍ତି, ତେବେ ଶନିଦେବ ବହୁତ କ୍ରୋଧିତ ହୋଇଥାନ୍ତି। ତେଣୁ ସତର୍କ ରହିଥାନ୍ତୁ। ତୃତୀୟରେ ହେଉଛି ତେଲ ଘରକୁ ଆଣିବା। ଆପଣ ଶନିବାର ଦିନ କେବେ ବି ଘରକୁ ତେଲ ଆଣନ୍ତୁ ନାହିଁ। ଶନିବାର ଦିନ ଆପଣ ଗରିବ ଲୋକଙ୍କୁ ତେଲ ଦାନ କରିପାରିବେ, କିନ୍ତୁ ଘରକୁ ତେଲ ଆଣିବେ ନାହିଁ। ଶନିବାର ଦିନ ତେଲ ନେଲେ ଶନିଦେବ କ୍ରୋଧିତ ହୋଇଥାନ୍ତି। ଚତୁର୍ଥରେ ହେଉଛି ଜୋତା କିମ୍ବା ଚପଲ ଉପହାର ନିଅନ୍ତୁ ନାହିଁ। ଆପଣ ଶନିବାର ଦିନ ଭୁଲରେ ମଧ୍ୟ ଜୋତା କିମ୍ବା ଚପଲ କାହାରିଠାରୁ ଉପହାର ନିଅନ୍ତୁ ନାହିଁ। ଏହି ଦିନ ଜୋତା ଓ ଚପଲ ଉପହାର ନେବା ଶୁଭ ବୋଲି ମନାଯାଏ ନାହିଁ ଓ ଶନି ମହାରାଜ କ୍ରୋଧିତ ହୋଇଥାନ୍ତି। ତେବେ ଏବେ ଆସନ୍ତୁ ଜାଣିବା ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ କ'ଣ କରିବା ଉଚିତ। ଯଦି ଆପଣ ଶନିଦେବଙ୍କ ପ୍ରକୋପରୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ଆପଣ ଶନିବାର ଦିନ ଅଶ୍ୱତ୍ଥ ଗଛର ପୂଜା କରନ୍ତୁ ଓ ପୂଜା ପରେ ଅଶ୍ୱତ୍ଥ ଗଛର ଚାରିପାଖରେ 7 ଥର ପରିକ୍ରମା କରନ୍ତୁ। ଏହି ଉପାୟକୁ କରିବା ଦ୍ୱାରା ଶନି ମହାରାଜ ଆପଣଙ୍କ ଉପରେ ଅତ୍ୟଧିକ ପ୍ରସନ୍ନ ହେବେ। ଦ୍ୱିତୀୟରେ ହେଉଛି କଳା ତିଳଉର ଦାନ କରିବା। ଶନିଦେବଙ୍କୁ ଖୁସି କରିବା ପାଇଁ ଆପଣ ଶନିବାର ଦିନ କଳା ତିଳ ଦାନ କରନ୍ତୁ। କୌଣସି ଗରିବ ଲୋକଙ୍କୁ କଳା ତିଳ ଦାନ କରିବା ଶନିବାର ଦିନ ବହୁତ ଶୁଭ ବୋଲି ବିବେଚନା କରାଯାଏ ଓ ଏଥିରେ ଶନି ମହାରାଜ ବହୁତ ପ୍ରସନ୍ନ ହୁଅନ୍ତି। ଆପଣ ଶନିବାର ଦିନ ସୋରିଷ ତେଲରେ ଦୀପ ହନୁମାନଙ୍କ ମନ୍ଦିରରେ ଲଗାନ୍ତୁ। ଏମିତି କରିବା ଦ୍ୱାରା ଶନି ମହାରାଜ ବହୁତ ପ୍ରସନ୍ନ ହେବେ ଓ ଆପଣଙ୍କ ଉପରେ ଶନିଦେବଙ୍କର ପ୍ରକୋପ ଅତି ଶୀଘ୍ର ସମାପ୍ତ ହୋଇଯିବ। ବନ୍ଧୁଗଣ, ଚ୍ୟାନେଲକୁ ନୂଆ ହେଇଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।